ସମୁଦ୍ର ଶଙ୍ଖ ବିଷୟରେ ଆପଣ ଜାଣିଛନ୍ତି, ବ୍ୟବହାର ମଧ୍ୟ କରୁଛନ୍ତି। ହେଲେ କେବେ ଦେଖିଛନ୍ତି ମାଟିର ଶଙ୍ଖ? ସେ ମଧ୍ୟ ଭଲ ବାଜୁଛି। ତାକୁ ତିଆରି କରୁଛନ୍ତି ଜଣେ ମହିଳା, ବାଲେଶ୍ୱର ରେମୁଣା କୁଡ଼ିଆ ଗାଁର ଉର୍ମିଳା ଦେହୁରୀ।
ମୁଁ ତ ମାଟିଙ୍କୁ ଯେତେବେଳେ ସବୁବେଳେ ଦଳା ଚକଟା କରି ଠାକୁର ଆଗେ ଲକ୍ଷ୍ମୀ ଠାକୁର କଲି, ହନୁମାନ କଲି, ଆଉ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଏଇଗା ସବୁ କଲି। ତାଙ୍କରି ଦୟାରୁ ହେଇଥାଉ ବା ଯାହା ହେଇଥାଉ, ଶଙ୍ଖକୁ ବି ମନ ବଳେଇକି ମୁଁ କହିନି ଏଇଟାର ଶଙ୍ଖଟାରେ କି ହାରିଯିମି ନା। ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଭାଙ୍ଗିଛି, ବହୁତ ବି ବନେଇକି ନଷ୍ଟ କରିଦେଇଛି। ଆଉ ତାର ଠାକୁରଙ୍କ ଈଶ୍ୱରଙ୍କ ଦୟା ବୋଧେ ରାତିର ବି ମୋତେ ନିଦ ହେଲାନି। ଯେତେବେଳେ ମୁଁ ସେଇଠି ଚିନ୍ତା କଲି ଯେ କାହିଁକି ମୋର କିସ ନାଗି ମୁଁ ଯେ ରାତିର ନିଦ ହେଉନାହିଁ, ମୁଁ କାହିଁକି ସେ କାମକୁ ଏତେ ଇଏ ହେଉଛୁ। କିନ୍ତୁ ଯେତେ ଛାଡ଼ିଦେବି ଇଚ୍ଛା କରେ, ସେଇ କାମଟା କରେ। ଯାହା ହଉ ସେ ଶଙ୍ଖ ବାଜିବାର ଆମର ବହୁତ ବି ଖୁସି ଲାଗିଲେ। ବହୁତ ଥର ଭାଙ୍ଗିଛି, ଦିନ ସାରା ବସିଥାଏ। ସେ ବୋହୂ ଘର ରାଗି ହୁଏ, ସେ ବୋହୂ କୁହେ ଯେ ତମେ ଆଉ କିଛି ତିଆରି କଲେ ତ କେତେ ତିଆରି କରିସାରନ୍ତନି, ସେଇ ଶଙ୍ଖର ଲାଗିଛ, ଶଙ୍ଖ ତ ମୋଟେ ବାଜୁନାହିଁ। ଆଉ ଫେର ହେଇ କେତେ ସମୟ କରିଥିଲ, ପୁଣି ଭାଙ୍ଗିଦେଲ, ପୁଣି ଫେର କରିବ। ଆଉ ସେ ବୋହୂ ଏରକ ମୋତେ ବହୁତ ବିରକ୍ତ ହୁଅନ୍ତି, ଗାଳି ଦିଅନ୍ତି, ଖିଆପିଆ ନାହିଁ, ତମେ ସବୁବେଳେ ସେଇଠି ବସିଛ। ଆଉ ଫେର ବଜେଇମି, ବଜେଇଲା ପରେ ଦିନ ବାଜିଲା, ପୁଣି ଭାଙ୍ଗିଦେମି। ଏରକମ ହେଇ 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 ଯାହା ହଉ ପୁରା ସମ୍ପୂର୍ଣ୍ଣ ହେଉଛି।
ତ ସବୁବେଳେ ବି ସେ ବହୁତ କଷ୍ଟ କରନ୍ତି ତାଙ୍କ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ବହୁତ ଦିନ ରାତି ବହୁତ ପରିଶ୍ରମ କରନ୍ତି ସିଏ, ମାନେ କେମିତି ତାଙ୍କ ଲକ୍ଷ୍ୟଟା ପୂରଣ ହେବ, ଲକ୍ଷ୍ୟ ସାଧନା ହେବ। ତ ସିଏ ଏତେ କଷ୍ଟ କରିକି ଆଜି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ମାଟି ଆଣନ୍ତି, ମାଟି ଆଣିକି ତାପରେ ତାକୁ ହାତରେ ଦଳନ୍ତି ଭଲ ଭାବେ, ତାପରେ ଜରିରେ ପୂରେଇକି ରଖନ୍ତି। ତାପରେ ମାଟି ଶଙ୍ଖ ବନାନ୍ତି। ଶଙ୍ଖ ବନେଇ ସାରିଲା ପରେ ତାକୁ ଖରାରେ ଦିଅନ୍ତି। ଖରାରେ ଦେଇ ସାରିଲା ପରେ ତାକୁ ଭାଟିରେ ପୋଡ଼ନ୍ତି। ପୋଡ଼ିକି ତାପରେ ଜଉ ଲିପନ୍ତି ତା ଉପରେ।
ମାର ତ ଗୁଣଟା ମୁଁ ଜାଣିନଥିଲି। ତ ସିଏ ପ୍ରଥମେ ପ୍ରଥମେ ଏମିତି ଛୋଟିଆ କାଟିଆ ତିଆରି କରେ, ସେମିତି ଚଢ଼େଇ କି ଅନ୍ୟ କିଛି ପଶୁପକ୍ଷୀ ତିଆରି କରେ। ତାପରେ ସିଏ ଏମିତି ଶଙ୍ଖ ତିଆରି କରିବା ଶିଖିଲା। ତାପରେ ମୁଁ ପ୍ରଥମେ ବିରକ୍ତି ହେଉଥିଲି ତା ଉପରେ ଯେ କାହିଁକି ମା ସେଗୁଡ଼ା ତିଆରି କରୁଛୁ, ସେ ଫାଲତୁ ଜିନିଷରେ କାହିଁକି ପଡ଼ୁଛୁ। ତାପରେ ଯେତେବେଳେ ଭଲସେ ତିଆରି କଲା, ମାଟିର ଶଙ୍ଖ ଯେତେବେଳେ ବାଜିଲା, ଭଲ ଲାଗିଲା ଯେ ମାଟିର ଶଙ୍ଖ କେମିତି ବାଜୁଛି, କେବେ ଦେଖିନଥିଲି କି ଶୁଣିନଥିଲି। ଆଉ ମା ଯଦି ଏମିତି ତିଆରି କଲା ଆଉ ଭଲ ବାଜିଲା, ଆଉ ବହୁତ ଖୁସି ଲାଗୁଛି ମୋତେ।
ସେ ମାଟିର ବହୁତ ତାଙ୍କର ଟିକେ ଆଗରୁ କଳା ପ୍ରତି ଉତ୍ସାହ ଥିଲା। ଏମିତି ଜିନିଷ ସବୁ ତିଆରି କରି ଗୋଟେ ଗୋଟେ ଜିନିଷ ସବୁ ତିଆରି କରନ୍ତି, ଆମକୁ ସବୁ ଦେଖାନ୍ତି ଏବଂ ଆମେ ଦେଖିକି ଏଇ ଜିନିଷ ସବୁ ବହୁତ ଭଲ ବୋଲି କହୁ। କିନ୍ତୁ ସେଇଟା ବାହାର ଲୋକ କେହି ଜାଣିପାରୁନଥିଲେ। କିନ୍ତୁ ଶଙ୍ଖ ଦେଇ ମାଟିର ସବୁ ତିଆରି କରିଛନ୍ତି, ସେ ଶଙ୍ଖ ବହୁତ ଭଲ ବାଜୁଛି, ଭଲ ଲାଗୁଛି। ଆମେ ସେସବୁ ନେଇଛୁ ଆଉ ବାହାରେ ମଧ୍ୟ ବିକ୍ରି କରୁଛନ୍ତି, ସେଠି ମଧ୍ୟ ନେଇଛୁ। ଆଉ ବାହାରେ ଲୋକମାନେ ୟାକୁ ଆକୃଷ୍ଟ ହେଇକି ଭଲ ବାଜୁଛି ବୋଲି ନେଉଛନ୍ତି। ଯେ ଏଇ କଳାଟା ତ ଆମ ଓଡ଼ିଶାର ପ୍ରଥମେ ହେଲା, ୟାକୁ ଟିକେ ଭଲ ଡେଭଲପମେଣ୍ଟ କରିବା ପାଇଁ ଆମ ଆନ୍ତରାଜ୍ୟ ସ୍ତରକୁ କେମିତି ଜିନିଷଟା ଯିବ, ତାକୁ ଯଦି ସରକାର କି ପ୍ରଶାସନ ଦୃଷ୍ଟିରୁ ଏହାକୁ ଟିକେ ଦୃଷ୍ଟିଗୋଚର କରନ୍ତେ, ଆମେ ଭାବୁଛୁ ଭଲ ହୁଅନ୍ତା ଟିକେ।
ମାଟିର ସମ୍ମାନକୁ ମୁଁ ବଞ୍ଚେଇ ରଖିମି, ଏହା କହୁଛି। ଆଉ ସମସ୍ତଙ୍କୁ ବି ଖାଲି ଖାଲିରେ ଶିଖେଇବା ପାଇଁ ଚେଷ୍ଟା କରୁଛି।
ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ କେହି ଯଦି ତାଙ୍କୁ ସାହାଯ୍ୟରେ ହାତ ବଢ଼ାଏ, ତାହେଲେ ଏହି ଶଙ୍ଖର ଧ୍ୱନିକୁ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ କରିବେ ବୋଲି ଆଶା ବାନ୍ଧିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।